ବଲିଉଡ ଅଭିନେତା ଆୟୁଷ୍ମାନ ଖୁରାନା ତାଙ୍କ ଚଳଚ୍ଚିତ୍ର ଡ୍ରିମ୍ ଗାର୍ଲ 2 ପାଇଁ ଚର୍ଚ୍ଚାରେ ରହିଛନ୍ତି। ବକ୍ସ ଅଫିସରେ ଏହି ଫିଲ୍ମ ସଫଳତା ସହ ଭଲ ଇନକମ୍ କରିଛି। ଏହି ଫିଲ୍ମରେ ଆୟୁଷ୍ମାନଙ୍କ ଅଭିନୟକୁ ଦର୍ଶକେ ଖୁବ୍ ପସନ୍ଦ କରିଛନ୍ତି। କହି ରଖୁ ଯେ ଆୟୁଷ୍ମାନଙ୍କ ଜୀବନଯାତ୍ରା ଖୁବ୍ ସଂଘର୍ଷମୟ। ସେ ପ୍ରଥମେ ରିଆଲିଟି ଶୋରେ ଆଙ୍କରିଂରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ପରେ ପରେ ସେ ଅଭିନୟ ଦୁନିଆରେ ପାଦ ଥାପିଥିଲେ। ସେ ଜଣେ ଭଲ ସଙ୍ଗୀତଜ୍ଞ ମଧ୍ୟ। ଆୟୁଷ୍ମାନଙ୍କ ହାତରେ ଏବେ ବହୁ ପ୍ରୋଜେକ୍ଟ ରହିଛି, ଯାହା ଆଗାମୀ ଦିନରେ ଦର୍ଶକେ ଦେଖିବାକୁ ପାଇବେ। ଇତିମଧ୍ୟରେ ଆୟୁଷ୍ମାନ ଦକ୍ଷିଣ ସିନେମାରେ କାମ କରିବାକୁ ମନ ରଖିଛନ୍ତି ବୋଲି ନିଜେ ପ୍ରକାଶ କରିଛନ୍ତି। ଜୱାନର ହ୍ୟୁଜ୍ ସଫଳତା ପରେ ଆଟଲିଙ୍କ ସହ କାମ କରିବାକୁ ନିଜର ଇଚ୍ଛା ମଧ୍ୟ ଜାହିର କରିଛନ୍ତି ଆୟୁଷ୍ମାନ ଖୁରାନା। କହିଛନ୍ତି ଯେ ତାଙ୍କୁ ଦକ୍ଷିଣ ସିନେମାରେ କାମ କରିବାରେ କୌଣସି ଅସୁବିଧା ନାହିଁ। ଭଲ କାହାଣୀ ଓ କନସେପ୍ଟ ମିଳିଲେ ସେ ନିଶ୍ଚୟ ଦକ୍ଷିଣ ସିନେମାରେ କାମ କରିବେ। ଇତିମଧ୍ୟରେ ତାଙ୍କ ପାଖକୁ ଦକ୍ଷିଣ ସିନେମାର ଅନେକ ଅଫର ଆସିଛି, କିନ୍ତୁ ସେ ଭଲ ସ୍କ୍ରିପ୍ଟ ପାଇଁ ଅପେକ୍ଷା କରି ରହିଛନ୍ତି। ଏହା ସହିତ ବଲିଉଡର ପ୍ରଖ୍ୟାତ ଗାୟକ କିଶୋର କୁମାରଙ୍କ ବାୟୋପିକରେ କାମ କରିବା ତାଙ୍କ ଆଶା ଓ ଇଚ୍ଛା ରହିଛି ବୋଲି ସେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।